ହ୍ୟାଲୋ ହାଇ ଗାଇସ୍, ଚାଲନ୍ତୁ ଆଜି ଆମେ ଦେଖିଯିବା ହିନ୍ଦୋଳ ମହୋତ୍ସବ, ହିନ୍ଦୋଳ ଯାତ୍ରା। ଏଇ ହିନ୍ଦୋଳର ହରିହାଟ ମହୋତ୍ସବ ବହୁତ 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 ପୁରୁଣା ଯାତ୍ରା ପାଳନ କରି ଆସୁଛନ୍ତି। ଆଉ ଆମେ ବର୍ତ୍ତମାନ ବାହାରିଲୁ ଯାତ୍ରା ଦେଖିବା ପାଇଁ। ଆଉ ବର୍ତ୍ତମାନ ଆମେ ଅଛୁ ରୋଡ଼ରେ, ଆଉ 5-10 ମିନିଟ୍ ପରେ ଆମେ ପହଞ୍ଚିଯିବୁ ଯାତ୍ରା ସ୍ଥାନରେ। ଆଉ ହରିହାଟ ମହୋତ୍ସବରେ ଆମର କରୋନା 2 ବର୍ଷ ପରେ ହେଉଛି ଯାତ୍ରାଟି। ଆମର କରୋନା ପାଇଁ ଯାତ୍ରାଟି ହେଇପାରିନଥିଲା। ଆଉ ବହୁତ ସାରା ଲୋକ ଅଛନ୍ତି, ଆସିଛନ୍ତି ସବୁଆଡ଼ୁ ଦେଖିବା ପାଇଁ। ଆଉ ଖାଇବା ପିଇବା, ଆଇସ୍କ୍ରିମ୍ ଧରି ଚାଟ୍ ଫାଟ୍ ସବୁ, ଛୁଆଙ୍କର ଦୋଳି ଖେଳନା ଆଉ ଷ୍ଟେସନାରୀ ଉପରେ ସବୁ ଜିନିଷ ଦେଖିବା ପାଇଁ ପାଇବେ। ଆଉ ଆମର ମହୋତ୍ସବ ବି ହେଉଛି, ଆମର ହରିହାଟ ମହୋତ୍ସବ ଷ୍ଟେଜ ପ୍ରୋଗ୍ରାମ ବି ରହିଛି। ଦେଖିପାରୁଥିବେ, ରୋଡ଼ରେ ବି ବହୁତ ସାରା ଲୋକ ଅଛନ୍ତି ଆଉ ବହୁତ ଗହଳି ହେଇଛି ଦୋକାନ ବଜାର। ପାର୍କିଂ ପ୍ଲେସ୍ ବି ବହୁତ ଗହଳି ବି ଅଛି। ଆଉ ଫାଇନାଲି ଆମେ ଯାତ୍ରା ସ୍ଥାନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ରୋଡ଼ରେ କେତେ ଗହଳି ଅଛି। ଯାତ୍ରା ଆମର ଗେଟ୍ ସାମ୍ନାରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଗାଡ଼ି ପାର୍କିଂ କରିକି ଆମେ ଭିତରକୁ ଯିବୁ ଆଉ ଆପଣମାନଙ୍କୁ ଭିତରର ଦୃଶ୍ୟ, ଯାତ୍ରାର ଦୃଶ୍ୟ ଦେଖେଇବି ମୁଁ ଆପଣମାନଙ୍କୁ। ଇଏ ହେଉଛି, ଦେଖନ୍ତୁ, ଲାଇଟ୍ରେ ଶୋ କରାଯାଇଥିବା ଆମର ଗେଟ୍। ଗେଟ୍ଟି ବହୁତ ସୁନ୍ଦର ଲାଗୁଛି। ଇଏ ଯାତ୍ରା ବାହାର ଦୃଶ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଗେଟ୍ଟି କରାଯାଇଛି। ଚାଲନ୍ତୁ ଯିବା ଯାତ୍ରା।
କରିଛନ୍ତି କାହାକୁ ପୂଜା କରି? ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ଆରମ୍ଭ କରିଛନ୍ତି। ଜଗନ୍ନାଥ ଆମର ଶ୍ରେଷ୍ଠ ସମ୍ପଦ। କାହିଁକି ଜଗନ୍ନାଥ ଆମର ଶ୍ରେଷ୍ଠ ସମ୍ପଦ? ଆଉ ଗୋଟେ ଅନୁଭବ କଥା କହିବି। ବନାରସରେ ପଢ଼ିଲା ବେଳେ ନୂଆ ନୂଆ ପିଲାମାନଙ୍କୁ ଦେଖିଲେ, ମୁଁ ଦେଖିଲି ମୋତେ ଯେଉଁମାନେ ସବୁ ଟିକେ ନୂଆ କରେଇଛି, ସେ ଖୋଜେ ଏ ଲୋକଟା କ'ଣ ସୌମ୍ୟରଞ୍ଜନ ପଟ୍ଟନାୟକ ବୋଲି କହୁଛି, ଏ ହରିଜନ, ଏ ଆଦିବାସୀ ତ ନୁହେଁ, ଏ କୋଉ ଜାଗାର କଳା ଜାଗା ଦେଖାଯାଉଛି, ଜାତି ଆଉ କ'ଣ ଅଛୁତ ହେଇଯା। ତେଣୁ ସେ ଖୋଜନ୍ତି ବ୍ରାହ୍ମଣମାନେ ଯେମିତି।
ଖୋଜନ୍ତି ସେ ମୋ ପିଠିରେ ହାତ ଦେଇ ସେ ଖୋଜିବାକୁ ଚେଷ୍ଟା କରେ ମୋର ପଇସା ଅଛି କି ନାହିଁ। ତା ରୁମରେ ଗ୍ଲାସ୍ ଅଛି, ଗୋଟିଏ କାଚ ଗ୍ଲାସ୍ ଆଉ ଗୋଟିଏ
ଝିପିରି ଝିପିରି ମେଘ ବରସେ, ତାଥେଇ ତାଥେଇ ମୟୂର ନାଚେ, ମଧୁର ମଙ୍ଗଳ ବେଳ। ନିଶା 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 ନିଶାରେ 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 ସା ସାରେ ସା।
ଏବଂ ନିର୍ଯାତନା କରୁଛନ୍ତି। ମାକୁ ରଖିବାକୁ ହେଲେ ଘର ସମ୍ପତ୍ତି ଦରକାର ନାହିଁ, ତୁମ ହୃଦୟଟା ସେତିକି ଚଉଡ଼ା ହେବା ଦରକାର। ଖାଲି ପ୍ରଧାନମନ୍ତ୍ରୀ ଲୋକ ଯଥେଷ୍ଟ ହେବା ଦରକାର। ଶିକ୍ଷକ ସୁନ୍ଦର ଜିନିଷ ତିଆରି, ସୁନ୍ଦର ଜିନିଷ ତିଆରି କରିବାର ନାଁ ହେଲା ସଂସ୍କୃତି। ସବୁ ସୁନ୍ଦର ଆମର
ମୋର ଏଇନେ ମନେ ପଡୁଛି ଟିକେ ହେଲା କଣ କହିଲୁ?
ନୈବତୀ ପରେ ତତେ